ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ୱାଲ୍ର composition in prokaryotes and then in case of eukaryotes. In eukaryotes ଆମେ ଦେଖିଥିଲେ ପ୍ଲାଣ୍ଟସ୍ ମାନଙ୍କର କଣ୍ଡିସନ୍, ଦେନ୍ ଆମେ ଦେଖିଥିଲେ ଆନିମଲ୍ ସେଲ୍ସର କଣ୍ଡିସନ୍ କ'ଣ ଥାଏ ଏବଂ also we discussed about the fungus condition, like fungus ମାନଙ୍କ କେସ୍ରେ କେଉଁ ଟାଇପ୍ର ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ୱାଲ୍ର କମ୍ପୋଜିସନ୍ ଥାଏ। ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା next category, that is known as your archaea. So ଆପଣମାନଙ୍କର ମନେ ଥିବ, ତିନିଟା ଡୋମେନ୍ ଆମେ ପ୍ରଥମ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ପ୍ରଥମ ଡୋମେନ୍ ଆସିଯାଉଛି ଆପଣଙ୍କର ବ୍ୟାକ୍ଟେରିଆ, ଦେନ୍ ନେକ୍ସଟ ଆସିଗଲା ଆପଣମାନଙ୍କର archaea, then the third one is your eukarya. So ଆମେ ଅଲରେଡ଼ି ବ୍ୟାକ୍ଟେରିଆ ଏବଂ ୟୁକ୍ୟାରିଆ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଆଜିକା କ୍ଲାସ୍ରେ ଆମେ ଦେଖିବା ୟୁକ୍ୟାରିଆ ମାନଙ୍କ କେସ୍ରେ। ସୋ ୟୁକ୍ୟାରିଆ ମାନଙ୍କ କେସ୍ରେ ଯଦି ଆପଣ ଦେଖିବେ, ତାହେଲେ ଯେମିତି ପ୍ଲାଣ୍ଟ ସେଲ୍ସ ମାନଙ୍କ କେସ୍ରେ ଯେମିତି ସେଲ୍ ୱାଲ୍ ବି ରହିଛି, ସେଲ୍ ମେମ୍ବ୍ରେନ୍ ବି ରହିଛି, ଯେମିତି ବ୍ୟାକ୍ଟେରିଆ ମାନଙ୍କ କେସ୍ରେ ବି ଆପଣ ସେଲ୍ ୱାଲ୍ ବି ପାଇବେ, ସେଲ୍ ମେମ୍ବ୍ରେନ୍ ବି ପାଇବେ, ଠିକ୍ ସେମିତି ୟୁକ୍ୟାରିଆ ମାନଙ୍କ କେସ୍ରେ ମଧ୍ୟ ସେଇ ସେମ୍ ଜିନିଷ ଆପଣ ପାଇବେ। That means cell membrane B available ଥାଏ, ତା ସହିତ ସେଲ୍ ୱାଲ୍ ବି ଆଭେଲେବୁଲ୍ ଥାଏ। ତ ତାର ଯଦି ଗୋଟେ ରଫ୍ ଷ୍ଟ୍ରକ୍ଚର୍ ଯଦି ଆପଣମାନେ ଦେଖିବେ, ସୋ ସପୋଜ୍ ଧରିଦିଅନ୍ତୁ ଏଇଟା ଗୋଟେ ଅର୍ଗାନିଜମର ବଡି ରହିଲା। ସୋ ଅର୍ଗାନିଜମର ବଡ଼ିରେ ପ୍ରଥମେ ଆପଣ ସାଇଟୋପ୍ଲାଜମ୍ କିମ୍ବା ସାଇଟୋସୋଲ୍ ପରେ ପ୍ରଥମ ଲେୟାର ଯେଉଁଟା ଆସିବ, ସେଇଟା ଆପଣଙ୍କର cell membrane. So this one is your cell membrane. Then next layer ଯେଉଁଟା ଆସିଯିବ, ସେଇଟା ରହିଯିବ ଆପଣଙ୍କର ସେଲ୍ ୱାଲ୍। ଓକେ, ତ ଏଇ ଲେୟାରଟା ଆସିଯିବ ଆପଣଙ୍କର ସେଲ୍ ୱାଲ୍। ଯେମିତି ବ୍ୟାକ୍ଟେରିଆ ମାନଙ୍କ କେସ୍ରେ ଆପଣ ଗୋଟେ ଆଉଟର କଭର୍ ଦେଖୁଥିଲେ, ଫର୍ ଏକ୍ଜାମ୍ପଲ୍ ଯେମିତି ଆମେ କ୍ୟାପସୁଲ୍ ଦେଖିଥିଲେ, ସେମିତି ଆମେ ଫଙ୍ଗସ୍ ମାନଙ୍କ କେସ୍ରେ ବି ଗୋଟେ ଆଉଟର କଭରିଂ ଆପଣ ଦେଖିଥିଲେ, ଯେଉଁଥିରେ କି ଆପଣ ମନୋମରିକ୍ ମନୋସାକାରାଇଡ୍ସ ଏବଂ ପ୍ରୋଟିନ୍ର ଗୋଟେ କମ୍ବିନେସନ୍ସ ଥାଏ ସେ ଜାଗାରେ। ସେମିତି ଆର୍କିଆ ମାନଙ୍କ କେସ୍ରେ ବି ଆପଣଙ୍କୁ ସେମିତି ଟାଇପ୍ର ଗୋଟେ ଲେୟାର ମିଳିଯିବ, ଯାହାକୁ କୁହାଯାଏ ସର୍ଫେସ୍ ଲେୟର। ସୋ ଏ ସର୍ଫେସ୍ ଲେୟରଟା ପୁରା ବାହାରେ ଥାଏ। So this one is known as your surface layer and short ଫର୍ମରେ ଆକୁ ଆମେ ଲେଖିପାରିବା ଏସ୍ ଲେୟର। ଓକେ, ସୋ ଏଇ ଟାଇପ୍ର ଗୋଟେ କମ୍ବିନେସନ୍ ରହିଲା। ତ ବର୍ତ୍ତମାନ ଆମେ ଯଦି ଦେଖିବା କି ୟୁକାରିଆ ମାନେ, ସରି, I mean ଆର୍କିଆ ମାନଙ୍କ କେସ୍ରେ ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ ଏବଂ ସେଲ୍ ୱାଲ୍ର କମ୍ପୋଜିସନ୍ କେଉଁ ଟାଇପ୍ର ଥାଏ, ତ ତା ଦ୍ୱାରା ଆମକୁ ଏଇଟା ବି ଆଇଡ଼ିଆ ଆସିବ କି ଏମାନଙ୍କର ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ୱାଲ୍ରେ ଏମିତି କ'ଣ ଗୋଟେ ଡିଫରେଣ୍ଟ କଣ୍ଡିସନ୍ ଅଛି, ଯେଉଁଥିପାଇଁ ଏଇ ଅର୍ଗାନିଜମ୍ସ ମାନେ ଏକ୍ସଟ୍ରିମ୍ ଏନଭାରମେଣ୍ଟରେ ବି ସଷ୍ଟେନ୍ କରିକି ରହିପାରୁଛନ୍ତି। ସୋ ଆର୍କିଆ ମାନଙ୍କର ଗୋଟେ ସ୍ପେସିଫିକ୍ କ୍ୱାଲିଟି ଯଦି ଆପଣ ଦେଖିବେ, ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ୍ ହେଲା କିମ୍ବା ଏକ୍ସଟ୍ରିମ୍ କୋଲ୍ଡ କଣ୍ଡିସନ୍ ହେଲା, ଏମାନଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହୁଏ ନାହିଁ। So these are the kind of organism who can sustain in the extreme environment. So extreme ଏନଭାରମେଣ୍ଟରେ ସଷ୍ଟେନ୍ କରିବା ପାଇଁ ନିହାତି ଭାବରେ ସେମାନଙ୍କ ପାଖରେ କିଛିଟା ସ୍ପେଶାଲିଟିଜ୍ ଥିବ, ସେମାନଙ୍କ ପାଖରେ କିଛିଟା ସ୍ପେଶାଲ କ୍ୟାରେକ୍ଟର ରହୁଥିବ, ଯେଉଁଟାକି ବ୍ୟାକ୍ଟେରିଆ କିମ୍ବା ଆନିମାଲ୍ ସେଲ୍ କିମ୍ବା ପ୍ଲାଣ୍ଟ ସେଲ୍ କିମ୍ବା ଫଙ୍ଗସ୍ ମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ। ସେଇଥିପାଇଁ ଗୋଟେ ନର୍ମାଲ୍ ଟେମ୍ପରେଚରରୁ ଯଦି ଆପଣ ଟେମ୍ପରେଚର ବଢ଼ାଉଛନ୍ତି କିମ୍ବା ଆପଣ ଟେମ୍ପରେଚର କମାଉଛନ୍ତି, ଓଭିୟସଲି ସେଲ୍ରେ କିଛିଟା ଚେଞ୍ଜେସ୍ ଆସିବ। ଆଉ ସେଇ ସେଲ୍ର ଚେଞ୍ଜେସ୍କୁ ଯଦି ସେଲ୍ ତାକୁ ନିଜକୁ ଯଦି ମାନେ ଆଡ଼ଜଷ୍ଟ ନ କରିପାରୁଛି ସେଇ ଜାଗାରେ, ଦେନ୍ ଅଲ୍ଟିମେଟଲି ସେଲ୍ର ଡେଥ୍ ହେଇଯିବ। ବଟ୍ ଆର୍କିଆ ମାନଙ୍କ କେସ୍ରେ ଯଦି ଆପଣ ଦେଖିବେ, ସେଇ ଜିନିଷଟା ହୁଏ ନାହିଁ। ସୋ ଆର୍କିଆ ମାନଙ୍କର ଯେତେ ବି ଡିଭିଜନ୍ କ୍ଲାସିଫିକେସନ୍, ଯଦି ଯେତେ ବି ଅର୍ଗାନିଜମ୍ ଅଛନ୍ତି ଯେଉଁମାନେ କି ଆର୍କିଆ ଅଣ୍ଡରରେ ଆସନ୍ତି, ସେମାନେ ହେଭି ଏକ୍ସଟ୍ରିମ୍ କଣ୍ଡିସନରେ ବି ସେମାନେ ରହିପାରିବେ। ସେ ଏକ୍ସଟ୍ରିମ୍ ହେଭି ଟେମ୍ପରେଚର୍ ହେଉ କିମ୍ବା ଆପଣଙ୍କର ଲୋ ଟେମ୍ପରେଚର୍ ହେଉ କିମ୍ବା ଆପଣଙ୍କର ଏକ୍ସଟ୍ରିମ୍ ସାଲାଇନ୍ କଣ୍ଡିସନ୍ ହେଲା, ଯେଉଁ ଜାଗାରେ ଆପଣଙ୍କର ସଲ୍ଟ କନସେନ୍ଟ୍ରେସନ୍ ହାଇ ରହୁଛି, ସୋ ଏମାନେ ସବୁ ଏକ୍ସଟ୍ରିମ୍ ଯେତେ ଆପଣ ଯାହା ଯାହା ଆପଣଙ୍କର ଫ୍ୟାକ୍ଟର୍ସର ସବୁ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ ଏମାନେ ସଷ୍ଟେନ୍ କରିକି ରହିପାରିବେ। ଏମାନଙ୍କର ସାଧାରଣତଃ କୌଣସି ପ୍ରକାରର ପ୍ରୋବ୍ଲେମ୍ ହୁଏ ନାହିଁ। ଓକେ, ସୋ ପ୍ରଥମେ ଆମେ ଦେଖିବା ଏଇଠି କି ସେଲ୍ ମେମ୍ବ୍ରେନ୍ରେ ଏମିତି କ'ଣ କ'ଣ ଚେଞ୍ଜେସ୍ ରହିଛି, ଯେଉଁଟାକି ଆର୍କିଆମାନଙ୍କ କେସ୍ରେ ଦେଖାଯାଏ। ସିମିଲାରଲି ଆମେ ଦେଖିବା କି ସେଲ୍ ୱାଲ୍ରେ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ଆସୁଛି। That means ବାକି ଅର୍ଗାନିଜମ୍ ମାନଙ୍କ କେସ୍ରେ ସେଲ୍ ୱାଲ୍ର କମ୍ପୋଜିସନ୍ କ'ଣ ଏବଂ ଆର୍କିଆରେ ଏମିତି କ'ଣ ଗୋଟେ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି। ଓକେ, ସୋ ପ୍ରଥମେ ଆମେ ଡିସ୍କସନ୍ କରିବା ସେଲ୍ ମେମ୍ବ୍ରେନ୍ ସହିତ। ତ ଯଦି ମୁଁ ଏଠି ସେଲ୍ ମେମ୍ବ୍ରେନ୍ର, ସରି, ପ୍ରଥମେ ମୁଁ ଆଜି ସେଲ୍ ମେମ୍ବ୍ରେନ୍ର ହେଡ଼ିଂ ଦେଇଦେଉଛି। So this one is your cell membrane. Okay, ତ ପ୍ରଥମେ ଆମେ ଦେଖିବା କି ସେଲ୍ ମେମ୍ବ୍ରେନ୍ କ'ଣ। ଓକେ, ସେଲ୍ ମେମ୍ବ୍ରେନ୍ ଖାସ କରିକି ତିନିଟା ଜିନିଷରେ ଏଠି ତିଆରି ହେଇଥାଏ। ପ୍ରଥମ ଜିନିଷ ହେଲା ଆପଣମାନଙ୍କର ଫସ୍ଫୋଲିପିଡ଼୍ସ, ଦେନ୍ ଆପଣଙ୍କର ନେକ୍ସଟ ଜିନିଷ ହେଲା ପ୍ରୋଟିନ୍ସ, ଯେମିତିକି ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ସ ମାନେ ଅଛନ୍ତି, ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ସ ମାନେ ଅଛନ୍ତି। ଦେନ୍ ଥର୍ଡ଼ ଆସିଗଲା କାର୍ବୋହାଇଡ୍ରେଟ୍ସ। ସବୁଠୁ ମେଜର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଯଦି ଆପଣ ଦେଖିବେ, ସେ ରହିଲା କାହାର? ଫସ୍ଫୋଲିପିଡ଼୍ସ ମାନଙ୍କର। ଓକେ, ସୋ ଫସ୍ଫୋଲିପିଡ୍ସ ମାନେ ହେଉଛନ୍ତି ଗୋଟେ କ୍ୟାଟେଗୋରୀ ଯେଉଁମାନେ କି ସବୁଠୁ ମେଜରଲି କଣ୍ଟ୍ରିବ୍ୟୁଟ୍ କରନ୍ତି କାହା ପାଇଁ? ସେଲ୍ ମେମ୍ବ୍ରେନ୍ ପାଇଁ ଏମାନେ ମେଜରଲି କଣ୍ଟ୍ରିବ୍ୟୁଟ୍ କରନ୍ତି। ବର୍ତ୍ତମାନ ଫସ୍ଫୋଲିପିଡ଼ର ଯଦି ଆପଣ ଫର୍ଦର କମ୍ପୋଜିସନ୍ ଦେଖୁଛନ୍ତି, because ଫସ୍ଫୋଲିପିଡ଼ ବି ଗୋଟେ ଗୋଟେ କମ୍ପୋନେଣ୍ଟ ଅଲଗା ଅଲଗା କମ୍ପୋନେଣ୍ଟକୁ ନେଇକି ତିଆରି ହେଇଥିବ ନା। ସୋ ଫସ୍ଫୋଲିପିଡ଼ର ଯଦି ଆପଣ କମ୍ପୋଜିସନ୍କୁ ଦେଖିବେ, ଦେନ୍ ପ୍ରଥମ କ୍ୟାଟେଗୋରୀରେ ଆପଣଙ୍କୁ ଆସିଯିବ କିଏ? ଗ୍ଲିସେରଲ୍। ଓକେ, ସେକେଣ୍ଡ କ୍ୟାଟେଗୋରୀରେ ଆପଣଙ୍କୁ ଆସିଯିବ ଫ୍ୟାଟି ଏସାଇଲ୍ ଚେନ୍ସ। ବର୍ତ୍ତମାନ ଫ୍ୟାଟି ଏସାଇଲ୍ ଚେନ୍ ସାଚୁରେଟେଡ୍ ବି ହେଇପାରନ୍ତି, ଅନସାଚୁରେଟେଡ୍ ବି ହେଇପାରନ୍ତି। ଯେମିତି ଆପଣଙ୍କର saturated fatty acid, unsaturated fatty acid, ସେସବୁ ବିଷୟରେ ଆପଣମାନେ ଜାଣିଥିବେ। ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର ଫସ୍ଫୋରିକ୍ ଏସିଡ୍ କିମ୍ବା, I mean, not phosphoric acid, it's called phosphate. Okay, so phosphate. ତ ଯଦି ଆପଣ ସେଥିରେ ଏସିଡ୍ ଗ୍ରୁପ୍ ଆଟାଚ୍ କରିଦେବେ, ଦେନ୍ ଅବଭିୟସଲି ସେଟାକୁ ଆମେ ଫସ୍ଫରିକ୍ ଏସିଡ୍ ବୋଲି କହିବା। ତ ଯେତେବେଳେ ଗ୍ଲିସେରଲ୍, ଫ୍ୟାଟି ଏସାଇଲ୍ ଚେନ୍ସ ଆପଣଙ୍କର ଫସ୍ଫେଟ୍ ଗ୍ରୁପ୍, ଏମାନେ ସମସ୍ତେ ପରସ୍ପର ସହିତ ଆଟାଚ୍ ହେଇଯିବେ, ଦେନ୍ ଯାଇକି ଆପଣଙ୍କୁ ଗୋଟେ ଫସ୍ଫୋଲିପିଡ଼ର ଷ୍ଟ୍ରକ୍ଚର୍ ମିଳିବ। ତ ବର୍ତ୍ତମାନ ଯଦି ଆମେ ସବୁ ଜିନିଷକୁ ଆଟାଚ୍ କରିଦେବା, ତାହେଲେ ଆମକୁ କ'ଣ କ'ଣ ମିଳିବ? ପ୍ରଥମେ ଆମେ ଗ୍ଲିସେରଲ୍ର structure, then fatty acid, then ଫସ୍ଫେଟ୍ର structure ଆମେ ଇଣ୍ଡିଭିଜୁଆଲି କରିବା। ଦେନ୍ ଆମେ ପୁରା ଜିନିଷକୁ କମ୍ବାଇନ୍ କରିବା, ସୋ that କି ଆମକୁ ଗୋଟେ ଟୋଟାଲ୍ ଷ୍ଟ୍ରକ୍ଚର୍ ମିଳିବ। ଓକେ, ଗ୍ଲିସେରଲ୍ ଯଦି ଆପଣ ଗୋଟେ ନର୍ମାଲ୍ ଆଇଡ଼ିଆ ଦେଖିବେ ଗ୍ଲିସେରଲ୍ରେ, so normal organism, I mean, I am talking about the eukaryotes organism ହେଲେ କିମ୍ବା ପ୍ରୋକ୍ୟାରିଓଟ୍ସ ମାନଙ୍କ କେସ୍ରେ ହେଲେ, ଗ୍ଲିସେରଲ୍ ଏଇଠି ଦେଖାଯାଏ କାହା ଫର୍ମରେ? ଡି ଫର୍ମରେ। ଓକେ, ସୋ ଡି ଗ୍ଲିସେରଲ୍ ବୋଲି ୟାକୁ କୁହାଯାଏ, ଡି ଫର୍ମରେ ଦେଖାଯାଏ। ତ ପ୍ରଥମେ ଆମେ ଗ୍ଲିସେରଲ୍ର ଷ୍ଟ୍ରକ୍ଚର୍ କରିବା। ତ ଡି ଫର୍ମରେ କେଉଁ ଜାଗାରେ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ରହିବ ଏବଂ କେଉଁ ଜାଗାରେ ଫ୍ୟାଟି ଏସାଇଲ୍ ଚେନ୍ ଆଟାଚ୍ ରହିବ? ସୋ ଯଦି ଆପଣ ଗ୍ଲିସେରଲ୍ର ଷ୍ଟ୍ରକ୍ଚର୍ ଏଠି କରିବେ, so CH2OH, then CHOH, then next ଆସିଗଲା ଆପଣଙ୍କର CH2OH। ଆମକୁ ଫସ୍ଫେଟ୍ ଗ୍ରୁପକୁ ଆଟାଚ୍ କରିବାର ଅଛି। ତ ଆମେ କ'ଣ କରିବା? ଫସ୍ଫେଟ୍ ଗ୍ରୁପ୍ ଡି ଗ୍ଲିସେରଲ୍ରେ ସାଧାରଣତଃ ଆଟାଚ୍ ହେଇଥାଏ ଥର୍ଡ଼ କାର୍ବନ ପାଖରେ। ଓକେ, ସୋ ଆପଣ ଏଠି ପ୍ରଥମ carbon, so this one is your first carbon, then second carbon, then third carbon. ବର୍ତ୍ତମାନ ଏଇଠି ଯେଉଁ ଫସ୍ଫେଟ୍ ଗ୍ରୁପ୍ ଅଛି, ୟୁଜୁଆଲି ଫସ୍ଫେଟ୍ ଗ୍ରୁପ୍ର ଯଦି ଆପଣ କମ୍ପୋଜିସନ୍ ଦେଖିବେ ତାହେଲେ କେମିତି? ସୋ PO4 2- ନା? ସୋ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ସିଚୁଏସନ୍ ମିଳିବ ଫସ୍ଫେଟ୍ ଗ୍ରୁପ୍ର, PO4 2-, ଚାରିଟା ଅକ୍ସିଜେନ୍ ଗ୍ରୁପ୍ ଲାଗିକି ରହିଥିବ। ସୋ CH2 ଏଠି ଆପଣ ଆଟାଚ୍ କରିଦେବେ PO4 and then 2-। ହେଇଗଲା ଆପଣଙ୍କର ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଇଗଲା ଥାର୍ଡ଼ କାର୍ବନରେ। ଦେନ୍ ବାକି ଯେଉଁ ଦୁଇଟା ଜାଗା ରହିଲା, ସେଇ ଦୁଇଟା ରହିଲା ଆପଣଙ୍କର ଓପନ୍। ସେଇଟା କାହା ସାଙ୍ଗରେ ଆଟାଚ୍ ହେବ? ଫ୍ୟାଟି ଏସିଡ୍ ଚେନ୍ ସାଙ୍ଗରେ। ବର୍ତ୍ତମାନ ଯଦି ଆପଣ ଫ୍ୟାଟି ଏସିଡ୍ ଦେଖିବେ, ଫ୍ୟାଟି ଏସିଡ୍ ଚେନ୍ ୟୁଜୁଆଲି ଦୁଇ ପ୍ରକାରର ଥାଏ। ଆପଣଙ୍କର ସାଚୁରେଟେଡ୍ ଫ୍ୟାଟି ଏସିଡ୍ ହେଇପାରିବ, SAFA କୁହାଯାଏ, ସାଫା ବୋଲି କୁହାଯାଏ, କିମ୍ବା ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ହେଇପାରିବ। ସୋ ଆପଣଙ୍କୁ ସାଚୁରେଟେଡ଼୍ରେ ତା'ର ଗୋଟେ ଅଲଗା ଷ୍ଟ୍ରକ୍ଚର୍ ଥାଏ, ଅନସାଚୁରେଟେଡ଼୍ରେ ସାଧାରଣତଃ ଡବଲ୍ ବଣ୍ଡ ବାଲା ଷ୍ଟ୍ରକ୍ଚର୍ ଥାଏ, ସାଚୁରେଟେଡ଼୍ରେ ଆପଣଙ୍କୁ କେବଳ ସିଙ୍ଗଲ୍ ବଣ୍ଡେଡ଼ ଷ୍ଟ୍ରକ୍ଚର୍ ମିଳିବ। ଏବଂ ଫ୍ୟାଟି ଏସାଇଲ୍ ଚେନ୍ସକୁ ଅଦରୱାଇଜ୍ ଆମେ ହାଇଡ୍ରୋକାର୍ବନ୍ ବୋଲି ବି କହିପାରିବା, ହାଇଡ୍ରୋକାର୍ବନ୍ସ ଚେନ୍ସ ବୋଲି ବି କହିପାରିବା। ହାଇଡ୍ରୋ ମାନେ ହାଇଡ୍ରୋଜେନ୍ ପାଖରୁ ହାଇଡ୍ରୋ ୱାର୍ଡ଼ ଆସିଲା, କାର୍ବନ ପାଖରୁ କାର୍ବନ ୱାର୍ଡ଼ ଆସିଲା। ସୋ ଯଦି ଆପଣଙ୍କର ଏମିତି କିଛି କମ୍ପୋନେଣ୍ଟ ଅଛି ଯେଉଁଥିରେ କି କାର୍ବନ ବି ଅଛି, ହାଇଡ୍ରୋଜେନ୍ ଅଛି, ସେ ଜିନିଷଟାକୁ ଆମେ ହାଇଡ୍ରୋକାର୍ବନ୍ ବୋଲି କହିବା। ଯେମିତିକି ଫର୍ ଗ୍ଲିସେରଲ୍, ଯଦି ଆପଣ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ କରୁଛନ୍ତି, ଦେନ୍ ଅବଭିୟସଲି ତା'ର ଗୋଟେ ନୂଆ ନାଁ ଆସିଯିବ। କିନ୍ତୁ ଯଦି ଆପଣ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ କରୁନାହାନ୍ତି, ଦେନ୍ ଅଲ୍ଟିମେଟଲି ସେଟା କ'ଣ? ସେଇଟା ବି ଗୋଟେ ହାଇଡ୍ରୋକାର୍ବନ୍ ଚେନ୍। ତ ସେମିତି ଯଦି ଆପଣ ଫ୍ୟାଟି ଏସିଡ୍ ଚେନ୍ କଥା ଦେଖୁଛନ୍ତି, ସୋ ଧରି ଦିଅନ୍ତୁ ଫ୍ୟାଟି ଏସିଡ୍ ଚେନ୍ରେ ଏଇ ଟାଇପ୍ର ଆପଣଙ୍କର ଚେନ୍ କରିଦେଇପାରିବେ। So fatty acid chain CH3, then CH, then CH, CH, H H କରିକି ଆପଣ ଏମିତି ବହୁତ ଗୁଡ଼ିଏ ଏଚ୍ ଏଠି ଲଗେଇ ଦେଇପାରିବେ, like this one. So all these are known as a fatty acyl chain. ଏବଂ ଲାଷ୍ଟକୁ ଆପଣଙ୍କୁ କ'ଣ ଥିବ? COH group ଗୋଟେ ଥିବ। Okay, so this is known as a saturated fatty acyl chain ରେ ଏଇ ଟାଇପ୍ର ଷ୍ଟ୍ରକ୍ଚର୍ ଥାଏ। ଯଦି ଆପଣ ଅନସାଚୁରେଟେଡ୍ କରୁଛନ୍ତି, ଦେନ୍ ଆପଣଙ୍କର ଡବଲ୍ ବଣ୍ଡ ଷ୍ଟ୍ରକ୍ଚର୍ ମଝିରେ ରହିଯିବ। ତ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ହେଲା କିମ୍ବା ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ହେଲା, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି କେବଳ ଫ୍ୟାଟି ଏସିଡ୍ ସାଚୁରେଟେଡ୍ ବାଲା ରହିବ କିମ୍ବା କେବଳ ଅନସାଚୁରେଟେଡ୍ ବାଲା ରହିବ। ଗୋଟିଏ ସାଚୁରେଟେଡ୍ ବି ହେଇପାରେ, ଗୋଟିଏ ଅନସାଚୁରେଟେଡ୍ ବି ହେଇପାରେ। ସୋ ଡିପେଣ୍ଡ କରୁଛି। ଓକେ, ସୋ ବର୍ତ୍ତମାନ ଏଇ ଏଣ୍ଟାୟାର ଷ୍ଟ୍ରକ୍ଚରକୁ ପ୍ରପରଲି ବୁଝିବା ପାଇଁ ଆକ୍ଚୁଆଲି ୟାକୁ କରାଯାଏ କେମିତି? ସୋ COH double bond O ଏବଂ CHର ଯାହା ବି ଆପଣଙ୍କର ଷ୍ଟ୍ରକ୍ଚର୍ ଅଛି, ତାକୁ ଏଇ ଟାଇପ୍ର ସିମ୍ବଲାଇଜ୍ କରାଯାଏ। ସୋ ଯଦି ଆପଣ ଏଇ ଟାଇପ୍ର ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ଦେନ୍ ଆପଣ ଏଇଠି ବୁଝିଯିବା କଥା କି it is talking about the fatty acyl chains. Okay, ଏଇ ଟାଇପ୍ର ଆପଣଙ୍କୁ ଷ୍ଟ୍ରକ୍ଚର୍ ମିଳିବ। ସୋ ବର୍ତ୍ତମାନ ଆମେ କ'ଣ କରିବା? ଏଇ ସେମ୍ ଜିନିଷଟା ଏଇଠି କରିଦେବା। Okay, so COH ଡବଲ ବଣ୍ଡ ଓ, ଗୋଟିଏ ଫ୍ୟାଟି ଏସିଲ୍ ଚେନ୍ ରହିଲା। ଏଠି ମୁଁ ଆଉ ଗୋଟେ ଫ୍ୟାଟି ଏସିଲ୍ ଚେନ୍ କରିଦେବି, OH। ବର୍ତ୍ତମାନ ହେବ କ'ଣ? ଗ୍ଲିସେରଲ୍ର ଫାର୍ଷ୍ଟ କାର୍ବନ ଏବଂ ସେକେଣ୍ଡ କାର୍ବନ ଏବଂ ଦୁଇଟା ଫ୍ୟାଟି ଏସିଲ୍ ଚେନ୍, ଏମାନଙ୍କ ଭିତରେ ହେବ କ'ଣ? କଣ୍ଡେନସେସନ୍ ରିଆକ୍ସନ୍ ହେବ। କଣ୍ଡେନସେସନ୍ ରିଆକ୍ସନ୍ ଦ୍ୱାରା ଆପଣଙ୍କର ଏଇଠି ଗୋଟେ ୱାଟର ଗ୍ରୁପ୍ ବାହାରିକି ପଳେଇଯିବ ଏବଂ ଏମାନଙ୍କ ଭିତରେ ଗୋଟେ ପ୍ରକାରର ବଣ୍ଡ ବନିବ। ସେଇ ବଣ୍ଡକୁ କ'ଣ କୁହାଯାଏ? ଇଷ୍ଟର ବଣ୍ଡ ବୋଲି କୁହାଯାଏ। That bond is known as your ester bond. କେମିତି? ଗ୍ଲିସେରଲ୍ ରହିଲା, ଫ୍ୟାଟି ଏସିଲ୍ ଚେନ୍ ରହିଲା, ଦୁଇ ଜଣଙ୍କ ଭିତରେ କଣ୍ଡେନସେସନ୍ ରିଆକ୍ସନ୍ ହେବ, ୱାଟର ଗ୍ରୁପ୍ ବାହାରିଗଲା, ଦେନ୍ ଅଲ୍ଟିମେଟଲି ଯେଉଁ ଲିଙ୍କେଜଟା ବନିବ ସେଇଟାକୁ ଇଷ୍ଟର ଲିଙ୍କେଜ୍ ବୋଲି କୁହାଯାଏ। ଓକେ, ସୋ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା କି କେଉଁ ଟାଇପ୍ର ଇଷ୍ଟର ଲିଙ୍କେଜ୍ ଏଠି କ୍ରିଏଟ୍ ହେଉଛି। ଓକେ, ସୋ ଅଲ୍ଟିମେଟଲି ଯଦି ଆପଣ ଏଠି ତିନିଟା ଯାକ ଜିନିଷକୁ ଆପଣ ଏଠି କମ୍ବାଇନ୍ କରିବେ, ଦେନ୍ ଆପଣଙ୍କୁ କ'ଣ ମିଳିବ ଏଠି ଦେଖନ୍ତୁ। ସୋ ସି, ଆଚ୍ଛା, ଆମେ ହାଇଡ୍ରୋଜେନକୁ ଯଦି ଲେଫ୍ଟ ସାଇଡ଼୍ରେ ରଖିବା, ଦେନ୍ ବେଶୀ କନଭିନିଏଣ୍ଟ ହେବ, ସୋ that କି ଇଷ୍ଟର ଲିଙ୍କେଜ୍ ଆପଣ ସେ ଜାଗାରେ ବେଶୀ ଆପ୍ରୋପ୍ରିଏଟ୍ ହେବ। So CH2, then O, then C and double bond O, then hydrocarbon, first one, first carbon, then ଆପଣଙ୍କର ସେକେଣ୍ଡ କାର୍ବନ ଏଠି ରହିଲା, O, then double bond O, second fatty acyl, then third carbon ସହିତ CH2 O PO4 2-। ବର୍ତ୍ତମାନ ଏଠି ଆପଣଙ୍କର କ'ଣ ରହିଯିବ? ଆର୍ ଗ୍ରୁପ୍, ମାନେ ଫଙ୍କସନାଲ୍ ଗ୍ରୁପ୍। ସେଟା ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ଫଙ୍କସନାଲ୍ ଗ୍ରୁପ୍ ସେଠି ଆଟାଚ୍ କରୁଛନ୍ତି। ତ ଫଙ୍କସନାଲ୍ ଗ୍ରୁପ୍ର ଯାହା ବି ନାଁ ରହିବ, ତ ଆପଣଙ୍କର ଫ୍ୟାଟି ଏସିଡ୍, I mean ଫସ୍ଫୋଲିପିଡ଼ର ନାଁ ବି ସେଇ ଟାଇପ୍ର ଆପଣ ରହିବେ। ଯେମିତି ସପୋଜ ଧରି ଦିଅନ୍ତୁ କି ଆପଣଙ୍କର କୋଲାଇନ୍ ରହିଗଲା, ଦେନ୍ ଫସ୍ଫାଟିଡିଲ୍ କୋଲାଇନ୍ ଷ୍ଟ୍ରକ୍ଚର୍ ଆସିଯିବ। ସପୋଜ ଧରି ଦିଅନ୍ତୁ ଆପଣ ସେରାଇନ୍ ଆଟାଚ୍ କରୁଛନ୍ତି, ଦେନ୍ ଫସ୍ଫାଟିଡିଲ୍ ସେରାଇନ୍ କୁହାଯିବ ତାକୁ। ତ ଏଇଟା ଡିପେଣ୍ଡ କରୁଛି କି ଆପଣ ଫଙ୍କସନାଲ୍ ଗ୍ରୁପ୍ରେ କେଉଁ ଟାଇପ୍ର ଗ୍ରୁପ୍କୁ ଆପଣ ଆଟାଚ୍ କରୁଛନ୍ତି। ତ ବର୍ତ୍ତମାନ ଆପଣ ଯଦି ଇଷ୍ଟର ଲିଙ୍କେଜ୍ ଦେଖିବେ ଏହାରି ଭିତରେ, ଦେନ୍ ଏଇଠି ଆପଣଙ୍କୁ ମିଳିଯିବ କ'ଣ? ଇଷ୍ଟର ଲିଙ୍କେଜ୍। ଏବଂ ଇଷ୍ଟର ଲିଙ୍କେଜଟା କେଉଁଟା ଆସିଯିବ? Okay, so ester linkage is this one, is known as your ester linkage. ଯେତେବେଳେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଗ୍ରୁପ୍ ମିଳିବ, ସେଇଠିକୁ କ'ଣ କୁହାଯାଉଛି? ଇଷ୍ଟର ଲିଙ୍କେଜ୍ ବୋଲି କୁହାଯାଏ। ତ ଆପଣମାନେ ଏଇଠି ଇଷ୍ଟର ଲିଙ୍କେଜ୍ର ଯଦି ଆପଣ ଭଲ ଭାବରେ ୟାର ଯଦି ଡେଫିନେସନ୍କୁ ବୁଝିବେ, ଇଷ୍ଟର ଲିଙ୍କେଜ୍ ଆମେ ସେଠି କହିବା ଯେଉଁଠି ଗୋଟିଏ ଅକ୍ସିଜେନ୍ ଦୁଇଟା ବଣ୍ଡ ଦ୍ୱାରା ଗୋଟେ କାର୍ବନ ସହିତ ଆଟାଚ୍ ହେଇଥିବ ଏବଂ ସେଇ କାର୍ବନ ଗୋଟେ ସିଙ୍ଗିଲ୍ ବଣ୍ଡ ସହିତ ଆଉ ଗୋଟେ ଅକ୍ସିଜେନ୍ ସହିତ ଆଟାଚ୍ ହେଇଥିବ ଏବଂ ସେଇ ଅକ୍ସିଜେନ୍ ଆଉ ଗୋଟେ ହାଇଡ୍ରୋକାର୍ବନ ସହିତ ଆଟାଚ୍ ହେଇଥିବ। ତ ବର୍ତ୍ତମାନ ଗ୍ଲିସେରଲ୍ର ଚେନ୍ କ'ଣ? ଗୋଟେ ହାଇଡ୍ରୋକାର୍ବନ ଚେନ୍। ତ ଅଲ୍ଟିମେଟଲି ଫ୍ୟାଟି ଏସାଇଲ୍ ବି ଗୋଟେ ହାଇଡ୍ରୋକାର୍ବନ ଚେନ୍ ହେଲା। ତ ଏଇଠି ଆପଣଙ୍କୁ ଦୁଇଟା ହାଇଡ୍ରୋକାର୍ବନ ଚେନ୍ ମିଳିଲା ଆଉ ଏମାନଙ୍କୁ ଲିଙ୍କ କିଏ କରିଛି? ଏଇ ଅକ୍ସିଜେନ୍ କରୁଛି ଲିଙ୍କ କରିକି। ଏବଂ ଏଇ ଅକ୍ସିଜେନ୍କୁ କ'ଣ କୁହାଯାଏ? ଇଷ୍ଟର ଅକ୍ସିଜେନ୍ ବୋଲି କୁହାଯାଏ। ଓକେ, ଆଣ୍ଡ ବର୍ତ୍ତମାନ ପୁରା ଗ୍ରୁପଟାକୁ ଆପଣଙ୍କୁ କ'ଣ କୁହାଯାଏ? ଇଷ୍ଟର ଲିଙ୍କେଜ୍ ବୋଲି କିମ୍ବା ଇଷ୍ଟର ଗ୍ରୁପ୍ ବୋଲି କୁହାଯାଉଛି। ଓକେ, ତ ଆପଣଙ୍କର ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ ଦୁଇ ଜାଗା ଆଟାଚ୍ ହେଲା, ତ ଅଲ୍ଟିମେଟଲି ଆପଣଙ୍କୁ ଦୁଇଟା ଇଷ୍ଟର ଲିଙ୍କେଜ୍ ମିଳିଲା। ସୋ ଫର୍ଷ୍ଟ କାର୍ବନରେ ଆପଣଙ୍କୁ ଗୋଟେ ଇଷ୍ଟର ଲିଙ୍କେଜ୍ ମିଳିଲା, ସେକେଣ୍ଡ କାର୍ବନରେ ଆପଣଙ୍କୁ ଆଉ ଗୋଟେ ଇଷ୍ଟର ଲିଙ୍କେଜ୍ ମିଳିଲା, ଥର୍ଡ଼ କାର୍ବନରେ ଆପଣଙ୍କର ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଲା। ବର୍ତ୍ତମାନ ଏଇ ଜିନିଷକୁ ଯଦି ଆପଣ ଫସ୍ଫୋଲିପିଡ଼ର ଷ୍ଟ୍ରକ୍ଚରରେ ଦେଖିବେ, ଦେନ୍ ଆପଣଙ୍କୁ କେଉଁ ଟାଇପ୍ର ମିଳିବ? ଦେଖନ୍ତୁ, ଫସ୍ଫୋଲିପିଡ଼ ଆମେ ଜାଣିଛେ ଏଇ ଟାଇପ୍ର କିଛି ଫସ୍ଫୋଲିପିଡ଼ର ଷ୍ଟ୍ରକ୍ଚର। ଆମେ +2 ଲେଭେଲରେ ଆମେ ଜାଣିଛେ କି ଏଇ ଟାଇପ୍ର ହିଁ ଆମେ ଯେତେ ବି ପ୍ଲାଜମା ମେମ୍ବ୍ରେନ୍କୁ ଆମେ ରିପ୍ରେଜେଣ୍ଟ କରୁ, ଆମେ ଏଇ ଟାଇପ୍ର ହିଁ ଫସ୍ଫୋଲିପିଡ଼ ଷ୍ଟ୍ରକ୍ଚର କରୁ। ବର୍ତ୍ତମାନ ଦେଖନ୍ତୁ କେଉଁ ଟାଇପ୍ର ଫସ୍ଫୋଲିପିଡ଼ ଷ୍ଟ୍ରକ୍ଚର ହେବ। ପୁରା ଗ୍ଲିସେରଲ୍ର ଯଦି ଆପଣ ଦେଖିବେ, ଦେନ୍ ଏଇଠି ଆପଣଙ୍କର ରହିଲା, okay, so CH2, then CH, then CH2, so CH2 PO4 2-, ତା ସାଙ୍ଗରେ ରହିଲା ଆପଣଙ୍କର ଫଙ୍କସନାଲ୍ ଗ୍ରୁପ୍। ବାକି ଏଠି ଆପଣଙ୍କର ଆସିଯିବ ଇଷ୍ଟର ଲିଙ୍କେଜ୍। This ଗୋଟେ ଏଇଠି ଗୋଟେ ଚେନ୍ ଆସିଗଲା, ଏଠି ଆପଣଙ୍କର ଆଉ ଗୋଟେ ଇଷ୍ଟର ଲିଙ୍କେଜ୍ ଆସିଯିବ, ଏଠି ଆଉ ଗୋଟେ ଚେନ୍ ଆସିଗଲା। ଓକେ, କୁହାଯାଏ ନା କି ଫସ୍ଫୋଲିପିଡ଼ ଯେଉଁଟା ଆପଣଙ୍କର ସେଲ୍ ମେମ୍ବ୍ରେନ୍ରେ ୟୁଜ୍ ହେଉଛି, ତାର ଦୁଇଟା ଟେଲ୍ ରହୁଛି। So these are the two tails. ଯେଉଁ ଫ୍ୟାଟି ଏସିଡ୍ ଟେଲ୍ ରହୁଛି, ଏଇଟା ରହିଲା ଆପଣଙ୍କର ଟେଲ୍। ତ ବର୍ତ୍ତମାନ ୟା ଭିତରେ ଯଦି ଆପଣ ଆହୁରି ଡିଟେଲରେ ଦେଖିବେ, ତ ଆପଣଙ୍କର ଏଇତିକି ଷ୍ଟ୍ରକ୍ଚର ଆସିଗଲା କ'ଣ? ଏତିକି ଷ୍ଟ୍ରକ୍ଚର ଆସିଗଲା ଆପଣଙ୍କର ହାଇଡ୍ରୋଫୋବିକ୍। ଓକେ, ଏତିକି ଷ୍ଟ୍ରକ୍ଚର ଆପଣଙ୍କର ଆସିଯାଉଛି କ'ଣ? ହାଇଡ୍ରୋଫୋବିକ୍, ସୋ that କି ଇଏ କେବେ ବି ସାଇଟୋପ୍ଲାଜମ୍ କିମ୍ବା ଏକ୍ସୋପ୍ଲାଜମିକ୍ ସ୍ପେସ୍କୁ ଆଟାଚ୍ ହେଇକି ରୁହେ ନା। ବାକି ଯେତିକି ସ୍ପେସ୍ ଆପଣ ଦେଖୁଛନ୍ତି, ବାକି ଯେତିକି ଏରିଆ ଆପଣ ଏଠି ଦେଖିଲେ ନା, this entire area is known as your hydrophilic. ଆକୁ ଆମେ କ'ଣ କହୁଛେ ଅଦରୱାଇଜ୍? ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି, ୟାକୁ କୁହାଯାଏ ହେଡ଼୍ ଗ୍ରୁପ୍ ଏବଂ ୟାକୁ କୁହାଯାଏ tail group. So this is how the arrangement of phospholipid in a normal cell plasma membrane. Archaea କେସ୍ରେ ଆପଣଙ୍କୁ କ'ଣ ଡିଫରେନ୍ସ ମିଳିବ? Because normal plasma ମେମ୍ବ୍ରେନ୍ର ଷ୍ଟ୍ରକ୍ଚର୍ ଜାଣିଲେ ହିଁ ଆମେ ଆର୍କିଆ ସହିତ ତାକୁ ରିଲେଟ୍ କରିପାରିବା। ବର୍ତ୍ତମାନ ଯଦି ଆପଣ ଏଠି ଆର୍କିଆକୁ ଦେଖିବେ, ଦେନ୍ ଓକେ, ଏଇ ସେମ୍ ଜାଗାରେ ହିଁ ଆମେ ଆର୍କିଆର ଷ୍ଟ୍ରକ୍ଚର୍ କରିଦେବା। ସୋ ଆର୍କିଆର ଯଦି ଆପଣ ଫସ୍ଫୋଲିପିଡ଼୍ସର ଆଟାଚମେଣ୍ଟକୁ ଦେଖିବେ, ତାହେଲେ ବହୁତ ଗୁଡ଼ିଏ ଡିଫରେନ୍ସେସ୍ ଆପଣଙ୍କୁ ମିଳିଯିବ। ସୋ ଡିଫରେନ୍ସେସ୍ କ'ଣ ଦେଖନ୍ତୁ। ନର୍ମାଲ୍ ପ୍ଲାଜମା ମେମ୍ବ୍ରେନ୍ରେ ଯେଉଁ ଗ୍ଲିସରଲ୍ ଆମେ ଦେଖୁଛେ, ତାକୁ ଆମେ ଡି ଫର୍ମରେ ଦେଖୁଛେ। ଏଇଟା ପ୍ରଥମ difference. Normal plasma membrane, normal ସେଲ୍ସରେ, ଯେମିତି ପ୍ଲାଣ୍ଟ ହେଲେ, ଆନିମାଲ୍ ହେଲେ, ଫଙ୍ଗସ୍ ହେଲେ, ଏମାନଙ୍କ କେସ୍ରେ ଯେଉଁ ଗ୍ଲିସରଲ୍ ଆପଣ ଦେଖୁଛନ୍ତି, ତାକୁ ଆପଣ ଡି ଫର୍ମରେ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଗ୍ଲିସରଲ୍ ଆପଣ ଦେଖିବେ ଆର୍କିଆ କେସ୍ରେ, that is your L form glycerol. So this one is your D form glycerol. Now this one is your L form glycerol. Okay, second ଜିନିଷ, ଏଠି ଆପଣ ଥର୍ଡ଼ କାର୍ବନ ସହିତ ଦେଖିଥିଲେ ଫସ୍ଫେଟ୍ ଗ୍ରୁପ୍ର ଆଟାଚମେଣ୍ଟ। ଓକେ, ଏଠି ଆପଣ ଦେଖିବେ ଫାର୍ଷ୍ଟ କାର୍ବନ ସହିତ ଫସ୍ଫେଟ୍ ଗ୍ରୁପ୍ର ଆଟାଚମେଣ୍ଟ, ଦ୍ୱିତୀୟ। ଦେନ୍ ତୃତୀୟ ଡିଫରେନ୍ସ ହେଲା କ'ଣ? ଏଠି ଆପଣଙ୍କର ଇଷ୍ଟର ବଣ୍ଡ କ୍ରିଏଟ୍ ହେଉଛି, ଏଠି ଆପଣଙ୍କର କ୍ରିଏଟ୍ ହେବ କ'ଣ? ଇଥର ବଣ୍ଡ। ତ ୟୁଜୁଆଲି ଯେତେବେଳେ ଆପଣ ଟେମ୍ପରେଚର୍ ବଢ଼ାଉଛନ୍ତି କିମ୍ବା ଆପଣଙ୍କର କିଛି ବି ଚେଞ୍ଜେସ୍ କରୁଛନ୍ତି ଏନଭାରମେଣ୍ଟରେ, ତ ଯେଉଁ ବଣ୍ଡଟା ଭାଙ୍ଗେ, that is known as a ester bond. So major ରହିଲା ଇଷ୍ଟର ବଣ୍ଡ। ଇଥର ବଣ୍ଡ ଆପଣଙ୍କର ଇଜିଲି ଡିଗ୍ରେଡ଼ ହେବ ନାହିଁ। ସୋ ୟୁଜୁଆଲି ଟେମ୍ପରେଚର୍ ଭ୍ୟାରିଏସନ୍ରେ, ସାଲିନିଟି ଭ୍ୟାରିଏସନ୍ରେ, ସଲ୍ଟ କନସେନ୍ଟ୍ରେସନ୍ ଭ୍ୟାରିଏସନ୍ରେ ଆପଣଙ୍କର ଇଥର ବଣ୍ଡ ଡିଗ୍ରେଡ଼ ହେବ ନାହିଁ, and that is the speciality of archaea. ସେଇଥିପାଇଁ ସେ ଏକ୍ସଟ୍ରିମ୍ ଟେମ୍ପରେଚର୍ରେ ବି ନିଜକୁ ସଷ୍ଟେନ୍ କରିପାରୁଛି। ଓକେ, ସୋ ବର୍ତ୍ତମାନ ଆମେ ଯଦି ଦେଖିବା କି ଷ୍ଟ୍ରକ୍ଚର୍ କେମିତି ରହୁଛି। ଓକେ, ବର୍ତ୍ତମାନ ଆପଣ ନର୍ମାଲ୍ ପ୍ଲାଜମା ମେମ୍ବ୍ରେନ୍ର ଷ୍ଟ୍ରକ୍ଚର୍ ଅଲରେଡ଼ି ଦେଖିଲେ। ଆମେ ଯଦି ଏହାର ଷ୍ଟ୍ରକ୍ଚର୍ ଦେଖିବା, ତାହେଲେ ଦେଖନ୍ତୁ କ'ଣ ରହିଲା। ସୋ CH2O PO4 2- R group. ଦେଖନ୍ତୁ, ପ୍ରଥମ କାର୍ବନରେ ମୁଁ ଆଟାଚ୍ କରିଦେଲି ଫସ୍ଫେଟ୍ ଗ୍ରୁପକୁ। ଏଠି ଆମେ ଥର୍ଡ଼ କାର୍ବନରେ ଆଟାଚ୍ କରିଥିଲେ ଫସ୍ଫେଟ୍ ଗ୍ରୁପକୁ। ସୋ ଫର୍ଷ୍ଟ କାର୍ବନରେ ମୁଁ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ କରିଦେଲି, ଦେନ୍ ସେକେଣ୍ଡ ଆସିଗଲା କ'ଣ? CH, ଦେନ୍ ଥର୍ଡ଼ ଆସିଗଲା କ'ଣ? CH2. So this one is second carbon and this one is your third carbon. Okay, ଏତିକି କ୍ଲାରିଟି ଆପଣଙ୍କର, ଆପଣମାନେ ଏଠି ଜାଣିପାରୁଥିବେ ମୁଁ କ'ଣ ପାଇଁ ଏଠି ଫର୍ଷ୍ଟ କାର୍ବନ କହିଲି। ସୋ ଫର୍ଷ୍ଟ କାର୍ବନରେ ଆପଣଙ୍କର ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ ହେଇଗଲା, ଦେନ୍ ସେକେଣ୍ଡ କାର୍ବନ ଏବଂ ଥର୍ଡ଼ କାର୍ବନରେ ଆପଣଙ୍କର କିଏ ଆଟାଚ୍ ହେବ? Fatty acyl chain. ଯଦି ଆପଣ ନର୍ମାଲ୍ ସେଲ୍ରେ ଦେଖିଥିଲେ, ସେଠି ଆମେ କ'ଣ ଦେଖିଥିଲେ? ଫର୍ଷ୍ଟ କାର୍ବନରେ ଆପଣଙ୍କର ଆଟାଚ୍ ରହିଲା, ସେକେଣ୍ଡ କାର୍ବନରେ ଆପଣଙ୍କର ଫ୍ୟାଟି ଏସିଡ୍ ଆଟାଚ୍ ରହିଲା ଏବଂ ଥର୍ଡ଼ କାର୍ବନରେ ଆପଣଙ୍କର ଫସ୍ଫେଟ୍ ଗ୍ରୁପ୍ ଏବଂ ଫଙ୍କସନାଲ୍ ଗ୍ରୁପ୍। ତ ୟାର ଓଲଟାଟା ଆପଣ ଦେଖୁଛନ୍ତି ସେ ଜାଗାରେ ହେଲା। ବର୍ତ୍ତମାନ ଫ୍ୟାଟି ଏସିଡ୍ ଚେନ୍କୁ ଆପଣ ଆଟାଚ୍ କରିବେ। ତ ଫ୍ୟାଟି ଏସିଡ୍ ଚେନ୍ରେ ଲାଷ୍ଟକୁ କ'ଣ ରହିଥିଲା? Carboxylic acid, C double bond O ଏବଂ COH ଆପଣଙ୍କୁ ମିଳିଥିଲା। ତ ବର୍ତ୍ତମାନ ଆପଣଙ୍କୁ ଇଷ୍ଟର ବଣ୍ଡ ମିଳିବନି। ବର୍ତ୍ତମାନ ଆପଣଙ୍କୁ ଯେଉଁ କଣ୍ଡିସନଟା ମିଳିବ, ସେଇଟା କିଛି ଏଇ ଟାଇପ୍ର ହେବ। So single bond O, single bond C and then your fatty acyl chain. Okay, then ଏଠି ବି ଆପଣଙ୍କୁ single bond C O, fatty acyl chain. ତ ଆପଣ ଦେଖନ୍ତୁ ଏଠି ଇଷ୍ଟର ଲିଙ୍କେଜ୍ର କେମିତି ଆପଣ ଗ୍ରୁପ୍ ଦେଖିଥିଲେ, ଆଉ ଏବଂ ନେକ୍ସଟ ଆପଣଙ୍କୁ ଏଇ ଯେଉଁ ଗ୍ରୁପ୍ଟା ମିଳୁଛି, this particular group is known as your ether group. ତ ଇଷ୍ଟର ଲିଙ୍କେଜ୍ରେ ଆମେ କ'ଣ ଦେଖେଇଥିଲେ? ଗୋଟିଏ ଅକ୍ସିଜେନ୍ ଡବଲ୍ ବଣ୍ଡେଡ଼ଲି କାର୍ବନ ସହିତ ଆଟାଚ୍ ହେଇଥିବ, ସେଇ କାର୍ବନ ଗୋଟେ ସିଙ୍ଗଲ ବଣ୍ଡେଡ଼ଲି ଗୋଟେ ଅକ୍ସିଜେନ୍ ସହିତ ଆଟାଚ୍ ହେଇଥିବ, ଆଉ ସେଇ ଅକ୍ସିଜେନ୍ ଆଉ ଗୋଟେ ହାଇଡ୍ରୋକାର୍ବନ ସାଙ୍ଗରେ ଆଟାଚ୍ ହେଇଥିବ। ନା, this is completely your ester group. ବର୍ତ୍ତମାନ ଯଦି ଆପଣ ଇଥର ଗ୍ରୁପ୍ ଦେଖିବେ, ତାହେଲେ ଆପଣଙ୍କର ଡବଲ୍ ବଣ୍ଡେଡ଼ ବାଲା କିଛି କଣ୍ଡିସନ୍ ହିଁ ଏଠି ନାହିଁ। କେବଳ ଗୋଟିଏ ହିଁ ଅକ୍ସିଜେନ୍ ଗ୍ରୁପ୍ ଅଛି, ଅକ୍ସିଜେନ୍ I mean atom ଅଛି, not group. ଗୋଟିଏ ହିଁ ଅକ୍ସିଜେନ୍ ଆଟମ୍ ଦୁଇ ସାଇଡ଼୍ରେ ସେ ଦୁଇଟା ହାଇଡ୍ରୋକାର୍ବନ ଚେନ୍ସକୁ ହୋଲ୍ଡ କରିକି ରଖିଛି। Now that becomes your ester group, sorry, I mean ether group. Okay, and the linkage is known as your ether linkage. ତ ଏଇ ଟାଇପ୍ର କଣ୍ଡିସନ୍ ଯଦି ଆପଣ ଦେଖୁଛନ୍ତି, ତ ଆପଣଙ୍କର ଏଇ କଣ୍ଡିସନ୍ କେଉଁଠି ଦେଖାଯାଏ? ଏଇ କଣ୍ଡିସନଟା ଆପଣଙ୍କର ଦେଖାଯାଏ ଆର୍କିଆ ମାନଙ୍କ କେସ୍ରେ। ଓକେ, ଏବଂ ଏଇ କଣ୍ଡିସନ୍ ଯୋଗୁଁ ଏମାନଙ୍କ ପାଖରେ ଏତେ ଷ୍ଟାବିଲିଟି ଆସେ କି ଏମାନେ ଏକ୍ସଟ୍ରିମ୍ କଣ୍ଡିସନରେ ବି ଏମାନଙ୍କର କୌଣସି ପ୍ରକାରର ଚେଞ୍ଜେସ୍ ହେବ ନାହିଁ। Okay, so this is the first character. ଆମେ କେବଳ ପ୍ଲାଜମା ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ ବିଷୟରେ ଆମେ ଏଇଟା କମ୍ପ୍ଲିଟ୍ କଲେ। ତ ସେଲ୍ ମେମ୍ବ୍ରେନ୍ରେ ୟୁଜୁଆଲି ଇଷ୍ଟର ବଣ୍ଡ ଥାଏ, ବଟ୍ ଆପଣଙ୍କୁ ଏଇଠି କ'ଣ ମିଳିବ? ଇଥର ବଣ୍ଡ ମିଳିବ। ବର୍ତ୍ତମାନ ଆମେ ଦେଖିବା କି ସେଲ୍ ୱାଲ୍ରେ କ'ଣ ଚେଞ୍ଜେସ୍ ଆସୁଛି। ଓକେ, ସୋ ସେଲ୍ ମେମ୍ବ୍ରେନ୍ର ଫର୍ଷ୍ଟ ଚେଞ୍ଜେସ୍ ଗଲା। ବର୍ତ୍ତମାନ ଆମେ ଦେଖିବା କି ସେଲ୍ ୱାଲ୍ରେ କ'ଣ ଚେଞ୍ଜେସ୍ ଆସୁଛି। ସୋ ସେଲ୍ ୱାଲ୍ରେ ସେମିତି ଆମେ ଆଉ ଗୋଟେ ଏକ୍ସପ୍ଲାନେସନ୍ ଯଦି କରିବା ଏଠି। Okay, so cell wall. So cell ୱାଲ୍ରେ ଆପଣ ଯଦି ବ୍ୟାକ୍ଟେରିଆ କଥା ମନେ ପକାନ୍ତୁ, ତ ଆପଣଙ୍କୁ କ'ଣ ମିଳିଥିଲା? ପେପ୍ଟିଡୋଗ୍ଲାଇକାନ୍ ମିଳିଥିଲା।
ବର୍ତ୍ତମାନ ପେପ୍ଟିଡୋଗ୍ଲାଇକାନରେ ଆପଣ କ'ଣ ଦେଖିଥିଲେ? ନାମ୍ ଏବଂ ନ୍ୟାଗ୍ର କମ୍ବିନେସନ୍ ଆପଣ ଦେଖିଥିଲେ। ନାମ୍ ଏବଂ ନ୍ୟାଗ୍, ନାମ୍ ଏବଂ ନ୍ୟାଗ୍, ଏଇ ଟାଇପ୍ର ବହୁତ ଗୁଡ଼ିଏ ନାମ୍ ନ୍ୟାଗ୍ ଆପଣଙ୍କୁ ଏଇ ଟାଇପ୍ର ଆପଣଙ୍କୁ ଲିନିୟର ଚେନ୍ ମିଳିଥିଲା। ଏବଂ ନାମ୍ ଭିତରେ ଆପଣଙ୍କୁ ଏଠି ମିଳିଥିଲା କିଛିଟା ଆମିନୋ ଏସିଡ୍ ଏବଂ ଏଇ ଯେଉଁ ଆମିନୋ ଏସିଡ୍ ମାନେ ଏଠି ନାମରେ ଆଟାଚ୍ ରହିଲେ, ଏମାନଙ୍କ ଭିତରେ କ'ଣ ହେଲା? କ୍ରସ୍ ଲିଙ୍କିଂ ହେଲା। ଏଠି ଆଉ ଗୋଟେ ନାମ ଆଟାଚ୍ କରିଦେବା। ସୋ କ୍ରସ୍ ଲିଙ୍କିଂ ହେଲା ଏବଂ କ୍ରସ୍ ଲିଙ୍କିଂ ପରେ ଅଲ୍ଟିମେଟଲି ଆପଣଙ୍କୁ କ'ଣ ମିଳିଲା ଏଠି? ସୋ କ୍ରସ୍ ଲିଙ୍କିଂ ପରେ ଆପଣଙ୍କୁ ଏଠି କ'ଣ ମିଳିଲା? ଗୋଟେ ପେପ୍ଟାଇଡ୍ ବଣ୍ଡ ମିଳିଲା, ଯେଉଁଥି ଯୋଗୁଁ ଆପଣଙ୍କର ପୁରା ଷ୍ଟ୍ରକ୍ଚର ଗୋଟେ ଲାଇକ୍ ସଲିଡ୍ ଷ୍ଟ୍ରକ୍ଚର ଆପଣଙ୍କର ତିଆରି ହେଲା। Okay, so that becomes a peptidoglycan layer. ବର୍ତ୍ତମାନ ଯଦି ଆପଣ ଆର୍କିଆମାନଙ୍କ କେସ୍ରେ ଦେଖିବେ, ସୋ ଆର୍କିଆମାନଙ୍କ କେସ୍ରେ ଆପଣଙ୍କୁ କ'ଣ ମିଳିବ? ସୋ ଆର୍କିଆମାନଙ୍କ କେସ୍ରେ ଆପଣଙ୍କୁ ମିଳିବ ସିଉଡୋ ପେପ୍ଟିଡୋ ଗ୍ଲାଇକାନ୍। ସିଉଡୋ ପେପ୍ଟିଡୋଗ୍ଲାଇକାନ୍ ମାନେ କ'ଣ? ସିଉଡୋ ୱାର୍ଡ଼ରୁ ଆପଣମାନେ ବୁଝିପାରୁଥିବେ, ସିଉଡୋ ମତଲବ ଫଲ୍ସ। ତ ଏଠି ପେପ୍ଟିଡୋଗ୍ଲାଇକାନ୍ ଲେୟରକୁ ଆମେ ଫଲ୍ସ ପେପ୍ଟିଡୋଗ୍ଲାଇକାନ୍ ଲେୟର ଭାବରେ କହୁଛେ, because ପେପ୍ଟିଡୋଗ୍ଲାଇକାନ୍ର ଯାହା କେମିକାଲ କମ୍ପୋଜିସନ୍, ୟା ପାଖରେ ସମହାଉ ସିମିଲାର ଟାଇପ୍ର କେମିକାଲ କମ୍ପୋଜିସନ୍ ଆପଣଙ୍କୁ ମିଳିବ, but not exactly peptidoglycan structure. ତ ତାମାନେ କ'ଣ କ'ଣ ଆମକୁ ମିଳୁଛି? ଯେମିତି ଆପଣ ଏଠି ନ୍ୟାଗ୍ ଏବଂ ନାମ୍ର ଷ୍ଟ୍ରକ୍ଚର ଦେଖୁଛନ୍ତି, ଆପଣମାନଙ୍କୁ ଆର୍କିଆ କେସ୍ରେ ଦେଖାଯିବ ଦୁଇଟା କମ୍ପୋନେଣ୍ଟ, ଯାହାର ନାଁ ହେଉଛି NAT, okay, and then the next one is your NAG। ଯେମିତି ଆପଣ ଏଠି ନାମ୍ ଏବଂ ନ୍ୟାଗ୍ ଦେଖିଥିଲେ, ସେଇ ସେମ୍ କଣ୍ଡିସନ୍ ଆପଣଙ୍କୁ ମିଳିବ ଆର୍କିଆ କେସ୍ରେ ନ୍ୟାଟ୍ ଏବଂ ନ୍ୟାଗ୍। ଓକେ, ସୋ ନ୍ୟାଟ୍କୁ ଏକ୍ଜାକ୍ଟଲି କୁହାଯାଏ, ସରି, I mean, ଯେମିତି ଆପଣ ଏଠି ଏନ୍ ଏସିଟିଲ୍ ମ୍ୟୁରାମିକ୍ ଏସିଡ୍ ଦେଖିଥିଲେ, ଦେନ୍ ଏନ୍ ଏସିଟିଲ୍ ଗ୍ଲୁକୋସାମାଇନ୍ ଦେଖିଥିଲେ, ଏଇ ଜାଗାରେ ଆପଣଙ୍କର ଏନ୍ ଏସିଟିଲ୍ ଗ୍ଲୁକୋସାମାଇନ୍ ରହିଲା, ମ୍ୟୁରାମିକ୍ ଏସିଡ୍ ଜାଗାରେ ଆପଣଙ୍କୁ ନ୍ୟାଟ୍ ମିଳିଯାଉଛି। That means N acetyl muramic acid ଜାଗାରେ ଆପଣଙ୍କୁ N acetyl talo, I mean, pronunciation exactly ମୋର ପ୍ରପର୍ ହେଇପାରୁନି, ସୋ ଟାଲୋମିନରିକ୍ ଏସିଡ୍ ଏଇ ଟାଇପ୍ର ଗୋଟେ ଥାଏ ତା'ର ପ୍ରୋନାଉନ୍ସିଏସନ୍ ହୁଏ, ସ୍ପେଲିଂ ତା'ର ଟିକେ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ସୋ ଏଇ ଟାଇପ୍ର ଥାଏ, ଯାହାକୁ ସର୍ଟକଟ୍ରେ ଆମେ ତାକୁ ନ୍ୟାଟ୍ ବୋଲି କହୁ। ତ ଅଲ୍ଟିମେଟଲି ଆପଣଙ୍କୁ ଏଠି କ'ଣ ମିଳିବ ଦେଖନ୍ତୁ। ସୋ ଗୋଟିଏ ରହିଲା ଆପଣଙ୍କର ନ୍ୟାଟ୍ର structure, then glycosidic linkage, then NAG, then again glycosidic linkage, then NAT, then again glycosidic linkage, then NAG. Okay, ପୁଣି ଥରେ ଆପଣଙ୍କର ଆସିଯିବ NAT, glycosidic linkage, then NAG, then again NAT, then again NAG. Okay, ଏଇଟା ରହିଲା ଆପଣଙ୍କର ଷ୍ଟ୍ରକ୍ଚର। ବର୍ତ୍ତମାନ ଯେମିତି ଆପଣ ନାମରେ ଆପଣ ଦେଖିଥିଲେ ପେପ୍ଟାଇଡ୍ସ ମାନଙ୍କର ଗୋଟେ ଛୋଟ ଆମିନୋ ଏସିଡ଼୍ର ଗୋଟେ ଛୋଟ ସିକ୍ୱେନ୍ସ ଦେଖିଥିଲେ, I mean ପେପ୍ଟାଇଡ଼୍ର ଗୋଟେ ଛୋଟ ପେପ୍ଟାଇଡ଼୍ ଆପଣଙ୍କୁ ମିଳିଥିଲା, ସେଇ ସେମ୍ ଷ୍ଟ୍ରକ୍ଚର ଆପଣଙ୍କୁ ଏଠି ବି ମିଳିବ। ସୋ ଆପଣ ସେଥିରେ ନ୍ୟାଟ୍ରେ ଦେଖିଥିଲେ, ନାମରେ ଦେଖିଥିଲେ, ଏଠି ଆପଣ ବର୍ତ୍ତମାନ ନ୍ୟାଟ୍ରେ ଦେଖିବେ। ସୋ ନ୍ୟାଟ୍ରେ ଏଇଠି ବର୍ତ୍ତମାନ ରହିଲା ଆପଣଙ୍କର ଆମିନୋ ଏସିଡ଼୍ର ଗୋଟେ ଚାରିଟା ପାଞ୍ଚଟା ଆମିନୋ ଏସିଡ଼୍ର ଏଇଠି ଗୋଟେ ଷ୍ଟ୍ରକ୍ଚର, ଲେନ୍ଦି ଗୋଟେ ଚେନ୍ ଆପଣଙ୍କୁ ମିଳିବ ଏଇଠି ନ୍ୟାଟ୍ ଭିତରେ, because ଖାଲି କ୍ରସ୍ ଲିଙ୍କିଂ ବି ତ ହେବା ଦରକାର ନା। ଆଣ୍ଡ ଦେନ୍ ଅଲ୍ଟିମେଟଲି ଏମାନଙ୍କ ଭିତରେ ହେବ ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ଇନ୍ this we ହେଇଗଲା। ଏଇଟା ରହିଲା ଆପଣଙ୍କର ପ୍ରଥମ ଡିଫରେନ୍ସ। That means ଆପଣ ସେଠି ନାମ୍ ଏବଂ ନ୍ୟାଗ୍ ଦେଖିଥିଲେ, ଏଠି ଆପଣ କ'ଣ ଦେଖିଲେ? ନ୍ୟାଟ୍ ଏବଂ ନ୍ୟାଗ୍। ଏଇଟା ରହିଲା ଆପଣଙ୍କର ପ୍ରଥମ difference. So number one difference ଆସିଗଲା ଆପଣଙ୍କର ଏଇଟା। ସେକେଣ୍ଡ ନମ୍ବର ଡିଫରେନ୍ସ ଯଦି ଆପଣ ଦେଖିବେ, ସେକେଣ୍ଡ ନମ୍ବର ଡିଫରେନ୍ସ କ'ଣ? ନାମ୍ ଏବଂ ନ୍ୟାଗ୍ ଭିତରେ ଯେଉଁ ଗ୍ଲାଇକୋସିଡ଼ିକ୍ ଲିଙ୍କେଜ୍ ରହୁଛି। ସୋ ସପୋଜ୍ ଧରି ଦିଅନ୍ତୁ ଏଟା ଗୋଟେ ସୁଗାର କମ୍ପୋନେଣ୍ଟ, ଏଟା ଆଉ ଗୋଟେ sugar component. So this one is your NAM and this one is your NAG. ଲିଙ୍କେଜକୁ କୁହାଯାଏ କ'ଣ? ଏଠି କୁହାଯାଏ ୟାକୁ ଗ୍ଲାଇକୋସିଡ଼ିକ୍ ଲିଙ୍କେଜ୍ ବୋଲି କୁହାଯାଏ। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ କେଉଁ ଗ୍ଲାଇକୋସିଡ଼ିକ୍ ଲିଙ୍କେଜ୍? ୟାକୁ କୁହାଯାଏ 1 ଏବଂ 4, beta 1,4 glycosidic linkage. 1,4 ମାନେ ଗୋଟେ କାର୍ବନର ନମ୍ବର 1 କାର୍ବନ ଏବଂ ସେକେଣ୍ଡ କାର୍ବୋହାଇଡ୍ରେଟ୍ର ନମ୍ବର 4 କାର୍ବନ ଭିତରେ ଯଦି ଆପଣଙ୍କର ଲିଙ୍କେଜ୍ ବନୁଛି, then that particular linkage would be known as your 1,4 glycosidic linkage. ତ ଆପଣ ଦେଖନ୍ତୁ, ଏଠି ରହିଲା 1, ଦେନ୍ ଆପଣଙ୍କର 2, then 3, then 4, then 5 and then 6.
So 1, 2, 3, 4, 5 ଏବଂ 6। ସୋ 1 ଏବଂ 4 ଭିତରେ ଏଠି କ'ଣ ଆସିବ? ଲିଙ୍କେଜ୍ କ୍ରିଏଟ୍ ହେବ। Okay, linkage, I mean bond create ହେବ ଏଠି। So this becomes your glycosidic linkage. Now this is known as your glycosidic linkage. ତ ଯେତେଟା ଆପଣଙ୍କର ନ୍ୟାବ୍ ନାଗ୍ ଯେତେ ସବୁ ଆଟାଚ୍ ହେଇକି ରହିଥିବ, ସମସ୍ତଙ୍କ ଭିତରେ ଏଇ ଟାଇପ୍ର ଗ୍ଲାଇକୋସିଡିକ୍ ଲିଙ୍କେଜ୍ ରହିଥିବ। ସେଇ ସେମ୍ ଜିନିଷ ଆପଣ ଯଦି ଏଠି ଦେଖିବେ, ବରାବର ଆପଣଙ୍କୁ ଗ୍ଲାଇକୋସିଡିକ୍ ଲିଙ୍କେଜ୍ ମିଳିବ, ସେଥିରେ କୌଣସି ଚେଞ୍ଜେସ୍ ନାହିଁ। କିନ୍ତୁ 1 4 ବଦଳରେ ଆପଣଙ୍କୁ ଏଠି କ'ଣ ମିଳିବ? 1 ଏବଂ 3। That means ଯଦି ଆପଣ ଏଠି ଗୋଟିଏ ସୁଗାର କରୁଛନ୍ତି ନ୍ୟାଗ୍ର, ସରି, ନ୍ୟାଟ୍ର, ଆଉ ଗୋଟେ ସୁଗାର ଏଠି କରୁଛନ୍ତି ନ୍ୟାଗ୍ର। ସପୋଜ୍ ଧରି ଦିଅନ୍ତୁ ଏଇଟା ରହିଲା ନ୍ୟାଟ୍, ଏଇଟା ରହିଲା ନ୍ୟାଗ୍। ଦେନ୍ ଏଗେନ୍ ଆପଣ ଆଉ ଗୋଟେ ଏଠି ସୁଗାର କରିଦେଇପାରିବେ ନ୍ୟାଟ୍ର। ସୋ ସେ ତ ସିକ୍ୱେନ୍ସ ତ ଚାଲିଥିବ ନା। ସୋ ଅଲ୍ଟିମେଟଲି ଆପଣଙ୍କର ଏଠି ଯେଉଁ ରହିବ, ସରି, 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 ସୋ ଅଲ୍ଟିମେଟଲି ଆପଣଙ୍କର ଯେଉଁ ଲିଙ୍କେଜଟା ଏଠି ରହିବ, ସେ ଲିଙ୍କେଜଟା କିଛି ଏମିତି ଦେଖାଯିବ। So 1, 2, 3, 4, 5 and 6, 1, 2, 3, 4, 5 and 6. Now the linkage is between 1 and 3. So 1 ଏବଂ 3. Okay, so 1, 2, 3, 4, 5 and 6. ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଲୋକେସନ୍ର ଯେଉଁ ଗ୍ଲାଇକୋସିଡିକ୍ ଲିଙ୍କେଜଟା ଆସିଲା, ସେ ଲୋକେସନ୍ କେଉଁଥିରେ ଆପଣଙ୍କର ଚେଞ୍ଜ ଆସିଛି, ଆପଣ ଏଇଟା ଭଲ ଭାବରେ ଦେଖନ୍ତୁ। ଏଥିରେ ଆପଣ ଗ୍ଲାଇକୋସିଡିକ୍ ଲିଙ୍କେଜ୍ ଦେଖିଲେ, ଯେଉଁଥିରେ ଆପଣଙ୍କର 1,4 ଗ୍ଲାଇକୋସିଡିକ୍ ଲିଙ୍କେଜ୍ ରହିଲା, ବଟ୍ ଆର୍କିଆଲ ମାନଙ୍କ କେସ୍ରେ ଆପଣଙ୍କୁ ମିଳୁଛି 1,3 ଗ୍ଲାଇକୋସିଡିକ୍ ଲିଙ୍କେଜ୍। ତ ଏଥିରେ ଆପଣଙ୍କର ଭ୍ୟାରିଏସନ୍ ଆସିଯାଉଛି। Now this is the point where archaea gets all this resistance to sustain in any kind of extreme environment. ତ ପ୍ଲାଜମା ମେମ୍ବ୍ରେନ୍ରେ ଆମେ ଦେଖିଲେ କ'ଣ ଆପଣଙ୍କର ଭେରାଇଟିଜ୍ ରହୁଛି, ସେଲ୍ ୱାଲ୍ରେ ଆମେ ଦେଖିଲେ କ'ଣ ଆପଣଙ୍କର ଭେରାଇଟିଜ୍ ରହୁଛି। ଦେନ୍ ଅଲ୍ଟିମେଟଲି ଏଇସବୁ ଜିନିଷ ଯୋଗୁଁ ହିଁ ଆର୍କିଆ କ'ଣ ହୁଏ, ବହୁତ ହି ବେଶୀ ରେଜିଷ୍ଟାଣ୍ଟ ହେଇଯାଏ। ଓକେ, ତ ତା କେସ୍ରେ ବି ଆପଣଙ୍କର ସେଲ୍ ୱାଲ୍ ଆସିଗଲା, ଦେନ୍ ତା କେସ୍ରେ ବି ଆପଣଙ୍କର ପ୍ଲାଜମା ମେମ୍ବ୍ରେନ୍ ଆସିଗଲା। ଦେନ୍ ଅଲ୍ଟିମେଟଲି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗୋଟେ ଲେୟାର ମିଳେ, ଯେମିତି ଆପଣ କ୍ୟାପସୁଲ୍ ଦେଖୁଛନ୍ତି କିମ୍ବା ଫଙ୍ଗସ୍ କେସ୍ରେ ଆପଣ ଗୋଟେ ମନୋସାକାରାଇଡ୍ ସାଙ୍ଗରେ ପ୍ରୋଟିନ୍ର କମ୍ବିନେସନ୍, ଗ୍ଲାଇକୋପ୍ରୋଟିନ୍ର ଗୋଟେ ଏକ୍ସଟ୍ରା ଲେୟାର ଦେଖିଥିଲେ। ଠିକ୍ ୟା କେସ୍ରେ ଏଠି ବି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଏସ୍ ଲେୟାର, ଯାହାକୁ ସର୍ଫେସ୍ ଲେୟାର ବୋଲି କୁହାଯାଏ, ଏବଂ ସେଇ ସର୍ଫେସ୍ ଲେୟାର ସାଙ୍ଗରେ ଆପଣଙ୍କୁ କିଛିଟା ପ୍ରୋଟିନ୍ସର ଚେନ୍ ଦେଖିବାକୁ ମିଳିବ କିମ୍ବା କିଛିଟା କାର୍ବୋହାଇଡ୍ରେଟ୍ସ, ମନୋସାକାରାଇଡ୍ସ ମାନଙ୍କର ଚେନ୍ ଦେଖିବାକୁ ମିଳିବ। ବଟ୍ ସେଇଟା ଏତେ ଆପଣଙ୍କର ରେଜିଷ୍ଟାନ୍ସ ପାଇଁ ଆପଣଙ୍କର ମାନେ ଆପ୍ଲିକେବଲ୍ ହେବନି। ଅଦରୱାଇଜ୍ ନର୍ମାଲ୍ ଷ୍ଟ୍ରକ୍ଚର ଲେଖିଲା ବେଳକୁ ଆପଣ ତାକୁ ବି ଇନକ୍ଲୁଡ଼ କରିବେ, that is not an issue. But ଯେତେବେଳେ ଆପଣଙ୍କର ରେଜିଷ୍ଟାନ୍ସ ବିଷୟରେ ଆପଣ ଦେଖୁଛନ୍ତି, ସୋ ରେଜିଷ୍ଟାନ୍ସରେ ପ୍ଲାଜମା ମେମ୍ବ୍ରେନ୍ ଏବଂ ଆପଣଙ୍କର ସେଲ୍ ୱାଲ୍, ଏଇ ଦୁଇଟା ଭିତରେ ଆପଣଙ୍କର ପୁରା ଡିଟେଲ୍ ପଳେଇ ଆସିବ। ତ ବର୍ତ୍ତମାନ ମୁଁ ଯଦି ଏଇ ଜିନିଷକୁ ଟିକିଏ ଜୁମ୍ ଆଉଟ୍ କରିଦେବି, ଦେନ୍ I Hope କି ଆପଣମାନେ ପୁରା ଗୋଟିଏ ଫ୍ରେମ୍ରେ ହିଁ ଏଣ୍ଟାୟାର ଷ୍ଟ୍ରକ୍ଚରକୁ ଆପଣ ଏଠି ଦେଖିପାରିବେ। ସୋ ଅଲ୍ଟିମେଟଲି ଆର୍କିଆ କେସ୍ରେ ଆପଣମାନେ ଏଠି ଦେଖିପାରୁଥିବେ କେଉଁ କେଉଁ ପ୍ରକାରର ଇଷ୍ଟର ବଣ୍ଡ ଏବଂ ଇଥର ବଣ୍ଡ ଭିତରେ ଆପଣ ଡିଫରେନ୍ସ। ଓକେ, ଇଷ୍ଟର ବଣ୍ଡ ଏବଂ ଇଥର ବଣ୍ଡ, ଗ୍ଲିସେରଲ୍ର ଓରିଏଣ୍ଟେସନରେ ଆପଣଙ୍କର ଡିଫରେନ୍ସ, ଫସ୍ଫେଟ୍ ଗ୍ରୁପ୍ କେଉଁ ଜାଗାରେ ଆସିଛି ସେଇ ଜାଗାରେ ଡିଫରେନ୍ସ, ଦେନ୍ ଇଷ୍ଟର ବଣ୍ଡ ଏବଂ ଇଥର ବଣ୍ଡ କେଉଁ ଟାଇପ୍ର ହେଲା ସେଠି ଆପଣ ଡିଫରେନ୍ସ ଦେଖିପାରୁଥିବେ। ସୋ ଯଦି ଏଠି ମୁଁ ଦେଖିପାରୁଥିବେ, ଏଠି ଆପଣ ଇଷ୍ଟର ବଣ୍ଡ ଏଠି ଜାଗାରେ ରହିଲା ଗୋଟେ, ଏଠି ଆପଣଙ୍କର ଇଷ୍ଟର ବଣ୍ଡ ଆସିଗଲା। ଦେନ୍ ଅଲ୍ଟିମେଟଲି ଆପଣଙ୍କର ଏଠି ଇଥର ବଣ୍ଡ ଆସିଗଲା। ଓକେ, ଦେନ୍ ନାମ୍ ଏବଂ ନ୍ୟାଗ୍ର କମ୍ପୋଜିସନ୍ ଆପଣ ଏଠି ଦେଖୁଥିବେ, ଯେଉଁଠିକି ଏଠି ଆପଣଙ୍କୁ ମିଳିଯିବ ନ୍ୟାଟ୍ ଏବଂ ନ୍ୟାଗ୍ର composition. Then ultimately beta glycosidic linkage ଆପଣଙ୍କୁ ଏଠି ମିଳିଲା, ଯେଉଁଠିକି ଏଠି ଆପଣ ଯଦି ଦେଖିବେ ଆପଣଙ୍କୁ ମିଳିବ ବିଟା 1,3 ଗ୍ଲାଇକୋସିଡିକ୍ ଲିଙ୍କେଜ୍। ସେଠି ମିଳିଲା ଆପଣଙ୍କୁ 1,4 ଗ୍ଲାଇକୋସିଡିକ୍ ଲିଙ୍କେଜ୍, ଏଠି ମିଳିଲା ଆପଣଙ୍କୁ 1,3 ଗ୍ଲାଇକୋସିଡିକ୍ ଲିଙ୍କେଜ୍। ଦେନ୍ ଆଉ କ'ଣ ଡିଫରେନ୍ସ? ଡି ଫର୍ମର ଗ୍ଲିସେରଲ୍ ଆପଣଙ୍କୁ ଏଠି ମିଳିଲା, ଯେଉଁଠିକି ଏଠି ଯଦି ଆପଣ ଦେଖିବେ ଦେନ୍ ଆପଣଙ୍କୁ ଏଲ୍ ଫର୍ମର ଗ୍ଲିସେରଲ୍ ଆପଣଙ୍କୁ ମିଳିଯିବ। ସୋ ଦେନ୍ ଏଠି ଥର୍ଡ଼ କାର୍ବନକୁ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ କରିକି ରହିଛି, ଏଠି ଆପଣଙ୍କର ୱାନ୍ କାର୍ବନକୁ ଫସ୍ଫେଟ୍ ଗ୍ରୁପ୍ ଆଟାଚ୍ କରିକି ରହିବ। So these are some basic differences. ହଁ, ଆଉ ଗୋଟେ ଜିନିଷ ହେଲା, ବ୍ୟାକ୍ଟେରିଆ ସେଲ୍ରେ ଆପଣ ପେପ୍ଟିଡୋଗ୍ଲାଇକାନ୍ କହୁଛନ୍ତି, ଯେଉଁଠିକି ସିଡୋମ୍ୟୁରିନ୍ କିମ୍ବା pseudo, I mean pseudo peptidoglycan ବୋଲି କୁହାଯାଏ, କିମ୍ବା ଆପଣ ଏଇ ସେମ୍ ଜାଗାରେ ୟାକୁ ସିଉଡୋମ୍ୟୁରିନ୍ ବୋଲି କହିପାରିବେ। ଓକେ, ସିଉଡୋମ୍ୟୁରିନ୍ ୟାକୁ କୁହାଯାଏ। ସୋ ଆଇଦର ଆପଣ ସିଉଡୋମ୍ୟୁରିନ୍ ବି ୟାକୁ ମାନେ ନେମିଂ କରିଦେଇପାରିବେ, କିମ୍ବା ଆପଣ ସିଉଡୋ ପେପ୍ଟିଡୋଗ୍ଲାଇକାନ୍ ବି ଯଦି କହୁଛନ୍ତି ତାହେଲେ ବି କିଛି ଭୁଲ ହେବନି, because ପେପ୍ଟିଡୋଗ୍ଲାଇକାନ୍ର ବି ବହୁତ ଗୁଡ଼ିଏ ସିମିଲାରିଟି ରହୁଛି, ସୋ ସିଉଡୋ ତାକୁ କୁହାଯିବ।
ସୋ I Hope କି ଆପଣମାନେ ଆର୍କିଆର ଯାହା ବି ଡିଟେଲ୍ସ ର ଅଛି, ଆଜି ଆମେ ଏକ୍ସପ୍ଲେନ୍, ଆମେ ଡିସ୍କସନ୍ କଲେ, ସେସବୁ ବିଷୟରେ ଆପଣମାନଙ୍କର ଗୋଟେ କ୍ଲିୟର୍ ଅଣ୍ଡରଷ୍ଟାଣ୍ଡିଂ ଆସିଥିବ ଆଉ ଆପଣମାନେ ବୁଝିଥିବେ ଭଲ ଭାବରେ କି କେଉଁ ଟାଇପ୍ର ଆର୍କିଆ କେସ୍ରେ କଣ୍ଡିସନ୍ସ ରହୁଛି। ଆଣ୍ଡ I Hope କି ଆପଣମାନଙ୍କର ଫର୍ଦର କିଛି ବି ଯଦି ଡାଉଟ୍ ରହୁଛି, ଦେନ୍ ଆପଣ ବିନା କୌଣସି କନଫ୍ୟୁଜନ୍ରେ ଆପଣ ମୋତେ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚିନ୍ ପଚାରି ଦେଇପାରିବେ। ମୁଁ ଟ୍ରାଏ କରିବି ମୋର ସବୁ ଯାହା ବି ମୋ ପାଖରେ ଯାହା ବି ଟିକେ ନଲେଜ୍ ଅଛି, ସେଇ ହିସାବରେ ଆପଣମାନଙ୍କର କନଫ୍ୟୁଜନ୍ସକୁ ଦୂର କରିବା ପାଇଁ। So thank you everyone for your precious time, and if you find this video helpful, then the only thing you need to do is like, share and subscribe my channel. And so this is it. So thank you all and have a good day. ରହିଲି, ନମସ୍କାର।